ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସେବା ସଂଗଠନ ତଥା ସମାଜ ସେବାରେ ନିୟୋଜିତ ଜୀବନଜ୍ୟୋତି ସଂଗଠନର ଷଷ୍ଠ ବାର୍ଷିକ ପ୍ରତିଷ୍ଠା ସମାରୋହରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫତେପୁର ଛକରେ ଜୀବନଜ୍ୟୋତି ବାଟିକା ଉଦ୍ଘାଟିତ ହୋଇଯାଇଛି। ବିଗତ 6 ବର୍ଷ ଧରି ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଅହର୍ନିଶି ସେବା ଯୋଗାଇ ଆସୁଥିବାରୁ ଅତିଥିମାନଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳର ସମାଜସେବା ମୂଳକ ସଂଗଠନକୁ ସମ୍ବର୍ଦ୍ଧିତ କରାଯିବା ସହିତ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ତିହିଡ଼ି ବ୍ଲକର ଆର୍ଯ୍ୟପ୍ରଭା ଧଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଭିନ୍ନ ପଞ୍ଚାୟତରୁ ଯୋଗ ଦେଇଥିବା ଜନପ୍ରତିନିଧିମାନଙ୍କୁ ସଂଗଠନ ପକ୍ଷରୁ କୃତଜ୍ଞତା ଜ୍ଞାପନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ପ୍ରଶାନ୍ତ ବାରିକଙ୍କ ସଞ୍ଚାଳନା ଓ ସୋମନାଥ ସାହୁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞା, ମୁଖ୍ୟ ବକ୍ତା ଭାବରେ ଭଦ୍ରକ ତ୍ୟାଗଭୂମିର ସଭାପତି ଅଜୟ ନାୟକ, ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ଭଦ୍ରକ ଫେଲୋସିପ୍ର ଡାଇରେକ୍ଟର ଲଲାଟେନ୍ଦୁ ମହାନ୍ତି, ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଅଶୋକ ଦାସ, ଫତେପୁର ପଞ୍ଚାୟତ ସରପଞ୍ଚ ପ୍ରଦୀପ ବଳ, ସମିତି ସଭ୍ୟା ମଧୁସ୍ମିତା ନାୟକ, ତିହିଡ଼ି ଆଇଆଇସି ତପନ ପ୍ରଧାନ, ତିହିଡ଼ି ଅଗ୍ନିଶମ ଅଧିକାରୀ ଆଲୋକ ଗୋସ୍ୱାମୀ ପ୍ରମୁଖ ମଞ୍ଚାସୀନ ହୋଇ ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ପାଦକ ଧୀରେନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। 6 ବର୍ଷ ତଳେ ଭାରତୀୟ ସେନା କର୍ମଚାରୀ ଜ୍ୟୋତିର୍ମୟ ପଣ୍ଡାଙ୍କ ଉଦ୍ୟମରେ ଗଢ଼ି ଉଠିଥିବା ଏହି ସଂଗଠନର କାର୍ଯ୍ୟକ୍ରମଗୁଡ଼ିକୁ ବିଭିନ୍ନ ମହଲରୁ ସାଧୁବାଦ ମିଳିଛି।
ଜୀବନଜ୍ୟୋତି ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଆତ୍ମସନ୍ତୋଷର ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମାତ୍ର 6 ବର୍ଷର ଏ ସଂଗଠନ ଏମିତି କାର୍ଯ୍ୟ କରୁଛି ଯେମିତି ତା ପାଖରେ 6 ଦଶନ୍ଧିର ଅଭିଜ୍ଞତା ଅଛି। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଅବିରତ ସେବା ଯୋଗାଇ ଦେଇ ଚାଲିଛି। ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ସେଠି ସଂଗଠନ ପହଞ୍ଚି ପାରୁଛି। ଏହାଠୁ ବଡ଼ କଥା ଆଜିର ଦିନରେ କିଛି ନ ହୋଇପାରେ। ଘରବଢ଼ିଠୁ ଆରମ୍ଭ କରି ମରୁଡ଼ି ଯାଏଁ, ବନ୍ୟାଠୁ ଆରମ୍ଭ କରି ବାତ୍ୟା ଯାଏଁ, ପୁରୀରେ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ବୃକ୍ଷରୋପଣ ପର୍ଯ୍ୟନ୍ତ, ଭୁବନେଶ୍ୱରରେ ଯଦି ଫନିରେ ଘର ଭାଙ୍ଗି ଯାଉଛି, ତେବେ ସେଠି ଡକରା ପଡ଼ୁଛି ତିହିଡ଼ି ଅଞ୍ଚଳର ଜୀବନଜ୍ୟୋତି ସଂଗଠନକୁ। ତେଣୁ ଏମିତି ଏକ ସଂଗଠନର ବାର୍ଷିକ ଉତ୍ସବରେ ଯୋଗ ଦେଇ ମୋ ପାଇଁ ଏକ ସୌଭାଗ୍ୟର କଥା। ମୁଁ ଏ ସଂଗଠନର ଆଜିର ଦିନରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ତିହିଡ଼ି ମାଟିର ଯେଉଁମାନେ ପ୍ରଶାସନିକ ଅଧିକାରୀ ହେଉଛନ୍ତି, ସେମାନଙ୍କୁ ଏ ଜୀବନଜ୍ୟୋତି ସଂଗଠନ ସେବା ଯାହାର ମୂଳାଧାର, ସେମାନେ ଡାକି ଏଠି ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏହାର ଅର୍ଥ ହେଲା, ଯେଉଁ ୟଙ୍ଗ ଡାଇନାମିକ୍ ସିଭିଲ୍ ଆସ୍ପିରାଣ୍ଟ ବା ସିଭିଲ୍ ଅଫିସର୍ସ ମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ନିଜର ଆଗାମୀ କାର୍ଯ୍ୟକାଳରେ ସେବାକୁ ପାଥେୟ କରି ତାଙ୍କର କାର୍ଯ୍ୟକାଳ ସମ୍ପନ୍ନ କରିବେ, ଆଜିର ଦିନରେ ସେମାନଙ୍କୁ ଏହା ପ୍ରେରିତ କରିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।